ଫ୍ରେଣ୍ଡସ୍, ଆପଣମାନେ ତ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଆଉ କାଳିଆ ଯୋଜନାର ବି ଯଦି ଟଙ୍କା ପାଉଛନ୍ତି କିମ୍ବା କାଳିଆ ଯୋଜନା ଯଦି ଟଙ୍କା ପାଉନାହାନ୍ତି, ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆମ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନାକୁ ନେଇ କିଛିଟା ନୂଆ ଅପଡେଟ୍ ଆସିଛି। ଯେଉଁ ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି କାଳିଆ ଯୋଜନାର କ'ଣ ନୂଆ ନୂଆ ଅପଡେଟ୍ ଆସିବ, ସେମାନଙ୍କ ପାଇଁ କହି ରଖୁଛି ବହୁତ ବଡ଼ ଖୁସି ଖବର କାଳିଆ ଯୋଜନା ତରଫରୁ ଆସିଛି। ଆସନ୍ତୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ଭୂମିହୀନମାନଙ୍କୁ ନେଇ କାଳିଆ ଯୋଜନା ତରଫରୁ କ'ଣ ନୂଆ ଅପଡେଟ୍ ଅଛି, ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ଆମ ରାଜ୍ୟ ସରକାର କାଳିଆ ଯୋଜନାର ବହୁତ ସାରା ଚାଷୀ ଭାଇମାନଙ୍କୁ ଟଙ୍କା ବଣ୍ଟନ କରୁଛନ୍ତି, ଯାହାକି ପ୍ରିଭିୟସ୍ ମାନେ ଗତ ଯେଉଁ କିସ୍ତି ଆସିଥିଲା ସେ କିସ୍ତିରେ ବି ବହୁତ ସାରା ଚାଷୀ ଭାଇମାନେ କାଳିଆ ଯୋଜନାରେ ଟଙ୍କା ପାଇଥିଲେ। ହେଲେ ଭୂମିହୀନ ଚାଷୀମାନେ କିମ୍ବା ଭାଗ ଚାଷୀମାନେ କିମ୍ବା ଲ୍ୟାଣ୍ଡଲେସ୍ ଚାଷୀମାନେ ଟଙ୍କା ପାଇନଥିଲେ, ସେମାନେ ଟଙ୍କା ପାଇବାରୁ ବଞ୍ଚିତ ରହିଥିଲେ। ଯେଉଁମାନଙ୍କ ପାଖରେ ଜମି ପଟ୍ଟା ଥିଲା ସେଇମାନେ ହିଁ କାଳିଆ ଯୋଜନା ଟଙ୍କା ପାଇଥିଲେ। କିନ୍ତୁ ଏଇ ଆଧାରକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ଏକ ନୂଆ ଅପଡେଟ୍ ଆସିସାରିଛି। ଏଇ ମାସ ଅର୍ଥାତ୍ ନଭେମ୍ବର ଲାଷ୍ଟ ପର୍ଯ୍ୟନ୍ତ କାଳିଆ ଯୋଜନାର ନୂଆ ଚାଷୀ କିମ୍ବା ନୂଆ ଫାର୍ମର ଯୋଡ଼ିବା ପାଇଁ ଅପସନ୍ ଖୋଲି ସାରିଛି। ଆପଣମାନେ ଏଇ ମାସରେ ହିଁ କାଳିଆ ଯୋଜନା ଯଦି ନାମକରଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ହେଲେ କେଉଁ ଚାଷୀ ଭାଇମାନେ ଆପ୍ଲାଏ କରିବେ? ସର୍ବପ୍ରଥମ ତ କହି ରଖୁଛି, ଯେହେତୁ ପୁରୁଣା କିସ୍ତିର ଚାଷୀ ଭାଇମାନଙ୍କୁ, ଭୂମିହୀନ ଚାଷୀ ଭାଇମାନଙ୍କୁ ଟଙ୍କା ଦିଆଯାଇନଥିଲା, ଏଇଥର ନୂଆ ଅପଡେଟ୍ ଆଧାରରେ ଯେଉଁମାନେ ଭୂମିହୀନ ଚାଷୀ ଭାଇମାନେ ବଞ୍ଚିତ ରହିଯାଇଥିଲେ, ନାମ ଆପ୍ଲାଏ କରିନଥିଲେ କିମ୍ବା ନୂଆ ନୂଆ ଯେଉଁ ଚାଷୀ ଭାଇମାନେ ଏବେ ଏବେ ବାହାରିଛନ୍ତି, ଭାଗ ଚାଷ କିମ୍ବା ଲ୍ୟାଣ୍ଡଲେସ୍ ଚାଷ କରୁଛନ୍ତି କିମ୍ବା ଯେଉଁମାନଙ୍କ ପାଖରେ ଜମି ନାହିଁ, ସେମାନେ ଚାହିଁଲେ କାଳିଆ ଯୋଜନାର ନୂଆ ନାମକରଣ କରିପାରିବେ କିମ୍ବା ନୂଆ ନାମ ଆପ୍ଲାଏ କରିପାରିବେ। ଏଇ ମାସ ଶେଷ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଲାଇନ୍ ଅଛି। ତା ପୂର୍ବରୁ ଆପଣ ଯଦି ଭାଗ ଚାଷୀ କିମ୍ବା ଲ୍ୟାଣ୍ଡଲେସ୍ ଚାଷୀ, ତ ଆପଣମାନେ ନିହାତି କାଳିଆ ଯୋଜନାର ଯେଉଁ ଭୂମିହୀନ ଚାଷୀମାନଙ୍କ ଲିଷ୍ଟ ଅଛି ସେଠାରେ ନାମ ଆପ୍ଲାଏ କରନ୍ତୁ। ଆଗାମୀ କିସ୍ତି ଯାହା ବି କାଳିଆ ଯୋଜନା 2000 ଆସିବା କଥା, ସିଧାସଳଖ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ। ତ ଆପ୍ଲାଏ କରିବା ପାଇଁ CSC କିମ୍ବା ଜନସେବା କେନ୍ଦ୍ର ଯାଆନ୍ତୁ। ଯଦି ମୋବାଇଲରେ କରିବା ପାଇଁ ଚାହୁଁଛନ୍ତି, ww.odisha.kalia.gov.in official ୱେବସାଇଟ୍କୁ ବି ଯାଇ ଘରେ ବସି ବି ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ନିହାତି ଦରକାର, ବ୍ୟାଙ୍କ ଆକାଉଣ୍ଟ ଥିବା ନିହାତି ଦରକାର, ତା ସହିତ ରାସନ କାର୍ଡ଼ ଥିବା ନିହାତି ଦରକାର। ଆପଣ ଜଣେ ଭାଗ୍ୟ ଚାଷୀ କିମ୍ବା ଭାଗ ଚାଷୀ ନିହାତି ଭାବେ ହେଇଥିବା ଦରକାର। ସେଭଳି ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଥିଲେ, ଯେଉଁମାନଙ୍କ ପାଖରେ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମର ଆବଶ୍ୟକତା ପଡ଼ୁଥିଲା, ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଅର୍ଥାତ୍ ଯଦି ଆପଣଙ୍କର ରାସନ କାର୍ଡ଼ ହଟିଯାଇଥିଲା, ବ୍ୟାଙ୍କ ଡିଟେଲ୍ସ ହଟିଯାଇଥିଲା, ତ ଆପଣମାନେ ଚାହିଁଲେ ରି ଏଡିଟିଂ କରିପାରିବେ। ତ ସେଇ ଅପସନ୍ଟି ଏବେ ବି ଖୋଲି ସାରିଛି। ଆପଣମାନେ ଚାହିଁଲେ ଜନସେବା କେନ୍ଦ୍ର ଯାଇ ନିଜର ଯାହା ବି କିଛି ପ୍ରୋବ୍ଲେମ୍ ଅଛି ତାକୁ ଏଡିଟ୍ କରିପାରିବେ। ଇନଫର୍ମେସନ୍ଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କୁହନ୍ତୁ। ଆଉ ଆପଣ ଯେଉଁ ଆପ୍ଲାଏ କଲେ ନୂଆ ଫାର୍ମର ହିସାବରେ ଆପ୍ଲାଏ ହେଲା କି ନାହିଁ, ତାହା ବି ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।